ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ନୋଟିସ। ୮୯୪ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ନୋଟିସ କରିଛି ବ୍ଲକ ପ୍ରଶାସନ। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକରେ ହୋଇଥିବା ବହୁଚର୍ଚ୍ଚିତ ବିଂଝାରପୁର ବ୍ଲକ ଭତ୍ତା କେଳେଙ୍କାରୀ ଘଟଣାରେ ବେଆଇନ ଭତ୍ତା ଗ୍ରହଣ କରିଥିବା ହିତାଧିକାରୀଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଟଙ୍କା ଫେରସ୍ତ ପାଇଁ ନୋଟିସ କରାଯାଇଛି। ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ବଣ୍ଟନରେ ପାଖାପାଖି ୯୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଟାମ୍ପରିଂ କରି ବୟସ ହୋଇନଥିବା ବ୍ୟକ୍ତିଙ୍କୁ ଭତ୍ତା ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଥିଲା। ସୂଚନା ଅଧିକାର କର୍ମୀଙ୍କ ହସ୍ତକ୍ଷେପ ଓ ସ୍ଥାନୀୟ ଟିନା ପଞ୍ଚାୟତର କିଛି ଯୋଗ୍ୟ ହିତାଧିକାରୀ ଏଭଳି ଅଭିଯୋଗ ଆଣିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଏହି ଅନିୟମିତତା ନେଇ ଥାନାରେ ଖୋଦ୍ ବିଡିଓ ଅଭିଯୋଗ କରିଥିଲେ। ପୂର୍ବରୁ ଏହି ଘଟଣାରେ ତତ୍କାଳୀନ ଭାରପ୍ରାପ୍ତ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଧର୍ମେନ୍ଦ୍ର ସାହୁ ନିଲମ୍ବିତ ହୋଇଥିଲେ।
ଯେଉଁ ଲୋକମାନେ ବିନା ମଞ୍ଜୁରରେ ଭତ୍ତା ନେଇଯାଇଥିଲେ, ସେମାନଙ୍କୁ ଆମେ ନୋଟିସ୍ ଲଗେଇଛୁ। ସେଭଳି ଆମେ ୮୯୪ ଜଣଙ୍କୁ ନୋଟିସ୍ ଲଗେଇଛୁ।
କେଉଁମାନଙ୍କୁ ନୋଟିସ୍ ଲାଗିଛି, କେତେ?
ସେଇମାନେ ଯେଉଁମାନେ ନେଇଯାଇଥିଲେ ଭତ୍ତା ମଞ୍ଜୁର ନେଇକି ଟଙ୍କା ନେଇଯାଇଥିଲେ, ସେମାନଙ୍କୁ ନୋଟିସ୍ ଲଗେଇଛୁ। ବିଳମ୍ବ କଲେ ଆମେ ତାର ଓପିଡିଆର ଆକ୍ଟ ସେମାନଙ୍କୁ ପଇସା ଆଦାୟ କରିବୁ। ଜଏନ୍ କରିବା ଗୋଟେ ଘଟଣା ହେଇଥିଲା, ସେଥିପାଇଁ ବିଶେଷ ଇଏ ନାହିଁ। ଆଗରୁ ଯେଉଁ କଲେକ୍ଟର କହିଥିଲେ ଏବଂ ସବ୍ କଲେକ୍ଟର ମହୋଦୟ ସେ ବିଷୟରେ କହିଥିଲେ। ତାପରେ ଏବଂ ଯେଉଁମାନେ ନେଇଯାଇଥିଲେ ଇଲିଗାଲି ୱିଦାଉଟ୍ ଗେଟିଂ ସାଙ୍କସନ୍, ସେମାନଙ୍କଠୁ ଆମେ ଟଙ୍କା ରିକଭରି କରିବା ପାଇଁ ନୋଟିସ୍ ଦେଇଛୁ। ଦେଖି ଯେହେତୁ ସରକାରୀ ଘରେ ଥରେ ସେମାନେ ପଇସା ନେଇଯାଇଛନ୍ତି, ତାଙ୍କଠୁ ଆଦାୟ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ।
ବ୍ଲକର ୮୯୪ ଜଣଙ୍କୁ ଭତ୍ତା ଫେରସ୍ତ ପାଇଁ ନୋଟିସ ହୋଇଥିବା ସୂଚନା ଦେଇଛନ୍ତି ବିଞ୍ଝାରପୁର ବିଡିଓ ହିତାଂଶୁ ଶେଖର ସାମଲ। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।